ନମସ୍କାର, ମଧ୍ୟାହ୍ନ ଓଡିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସାଧାରଣ ନିର୍ବାଚନ ପୂର୍ବରୁ ରାହୁଲଙ୍କ ଓଡିଶା ଗସ୍ତ। ପ୍ରାୟ 3.5 ବର୍ଷ ପରେ ଓଡିଶା ଆସିଛନ୍ତି କଂଗ୍ରେସ ମୁଖିଆ, ଯାହାକୁ ନେଇ ଉତ୍ସାହିତ ନେତା ଓ କର୍ମୀ। ଦୀର୍ଘ 3.5 ବର୍ଷ ପରେ ଓଡିଶା ଆସିଛନ୍ତି ରାହୁଲ ଗାନ୍ଧୀ। ତମାଣ୍ଡୋ ସମାବେଶରେ ନେତା ଏବଂ କର୍ମୀଙ୍କୁ ନିର୍ବାଚନୀ ମନ୍ତ୍ର ଦେବେ ରାହୁଲ। ରାହୁଲଙ୍କୁ ବିମାନବନ୍ଦରରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି ଦଳୀୟ କର୍ମୀ ଓ ନେତା। ପାଇକ ଆଖଡ଼ା ସହିତ ପାରମ୍ପରିକ ବାଦ୍ୟରେ ଦଳର ସଭାପତିଙ୍କୁ ସ୍ୱାଗତ କରାଯାଇଛି। କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ରାହୁଲଙ୍କୁ ପାଛୋଟିଥିଲେ। ବିମାନବନ୍ଦରରୁ ଏକ ମୋଟର ସାଇକେଲ ଶୋଭାଯାତ୍ରାରେ ରାହୁଲ ଯାଇଛନ୍ତି ହୋଟେଲ ମେଫେୟାର। ସେଠାରେ ଏକ ପ୍ରିଣ୍ଟ ମିଡିଆ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରିବେ। ମେଫେୟାରରୁ ଅପରାହ୍ନ 1:40ରେ ରାହୁଲ ରୋଡ୍ ଶୋରେ ସଭାସ୍ଥଳ ତମାଣ୍ଡୋ ଯିବେ ଏବଂ ସେଠାରେ 2:05ରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଦେଢ଼ ଘଣ୍ଟା ସଭାରେ ରହିବା ପରେ ସେଠାରୁ ସିଧା ଆସିବେ ପିସିସି କାର୍ଯ୍ୟାଳୟ। ସେଠାରେ ରାଜ୍ୟ ପଦାଧିକାରୀଙ୍କୁ ଭେଟି 6:30ରେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ ରାହୁଲ ଗାନ୍ଧୀ। ରାହୁଲଙ୍କ ଗସ୍ତକୁ ନେଇ ଉତ୍ସାହିତ ହୋଇପଡ଼ିଛି ରାଜ୍ୟ କଂଗ୍ରେସ। ରାହୁଲଙ୍କ ଗସ୍ତ ବେଳେ କିଛି ନେତା କଂଗ୍ରେସରେ ଯୋଗଦେବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଂଗ୍ରେସ ଭବନରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଓଡ଼ିଶାରେ ପହଞ୍ଚି ସାରିଛନ୍ତି ରାହୁଲ ଗାନ୍ଧୀ। ବର୍ତ୍ତମାନ ଗସ୍ତ କ'ଣ କାର୍ଯ୍ୟକ୍ରମ ରହିଛି? ବର୍ତ୍ତମାନ କଂଗ୍ରେସ ଭବନରେ ମାହୋଲ କେମିତି ରହିଛି?
ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କ ଓଡିଶା ଗସ୍ତକୁ ନେଇ ନିଶ୍ଚିତ ଭାବେ କଂଗ୍ରେସ ଶିବିରରେ ଗୋଟେ ଉତ୍ସାହ ଦେଖାଦେଇଛି। କର୍ମୀଙ୍କ ଠାରୁ ଆରମ୍ଭ କରି ନେତାଙ୍କ ପର୍ଯ୍ୟନ୍ତ ଯେତେ ସବୁ ବରିଷ୍ଠ ନେତା ଅଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ଦେଖାଦେଇଛି। ଆଜି ରାହୁଲ ଗାନ୍ଧୀ କ'ଣ ମନ୍ତ୍ର ଦେବେ? ଯେଭଳି ଭାବେ ଦେଖନ୍ତୁ, ଦୁଇଟି ପ୍ରସଙ୍ଗ ରହିଛି ରାହୁଲ ଗାନ୍ଧୀଙ୍କ ପାଖରେ। ଗୋଟିଏ ହେଉଛି କିଭଳି ଭାବେ କଂଗ୍ରେସକୁ, ଯେଭଳି ଭାବେ କଂଗ୍ରେସର ଗତି ବର୍ତ୍ତମାନ ଚାଲିଛି, ଯେଭଳି ଭାବେ କଂଗ୍ରେସରେ ଗୋଟିଏ ପରେ ଗୋଟିଏ ଦଳଙ୍କୁ ନେତାଙ୍କୁ ବହିଷ୍କାର କରାଯାଉଛି, ଅନ୍ୟପଟେ ଗୋଟେ ପରେ ଗୋଟିଏ ବିଧାୟକ ଯେଭଳି ଭାବେ ଦଳରୁ ହାତ ଛାଡ଼ି ଚାଲି ଯାଉଛନ୍ତି, ଏଭଳି ସ୍ଥିତିରେ ରାହୁଲଙ୍କ ମନ୍ତ୍ର କ'ଣ ରହିବ ତାକୁ ନେଇ ନିଶ୍ଚିତ ଭାବେ କଂଗ୍ରେସ କର୍ମୀଙ୍କ ଭିତରେ, ବିଶେଷ କରି ଦେଖିବେ ଯୁବ ଯେଉଁ ନେତା ଅଛନ୍ତି ସେମାନଙ୍କ ଭିତରେ ଗୋଟେ ଉତ୍ସାହ ଦେଖାଦେଇଛି। ଏ ହେଉଛି କଂଗ୍ରେସ ଭବନର ସ୍ଥିତି। ଆପଣ ଦେଖିପାରୁଛନ୍ତି ଅନେକ ଯୁବକ ବର୍ତ୍ତମାନ ଆସି ପହଞ୍ଚଛନ୍ତି। ଯେଭଳି ଭାବେ ରାହୁଲ ଗାନ୍ଧୀ ଆଜି କ'ଣ ଉଦ୍ବୋଧନ ଦେବେ, କ'ଣ ସ୍ପିଚ୍ ଦେବେ, ତାକୁ ନେଇ ନିଶ୍ଚିତ ଭାବେ ଗୋଟେ ଭିତରେ ଗୋଟେ ଉତ୍ସାହ ରହିଛି। ଆମ ସହିତ ଅଛନ୍ତି, ପଚାରି ବୁଝିବା ଯିଏକି ଅଛନ୍ତି ବର୍ତ୍ତମାନ ବିପ୍ଳବ ଚୌଧୁରୀ, ପଚାରି ବୁଝିବା କ'ଣ ରହିଛି। ଯେଭଳି ଭାବେ ଦୁଇଟି ପ୍ରସଙ୍ଗ, ଗୋଟିଏ ହେଉଛି ଚାଷ, ଚାଷୀ ଏବଂ ବେକାରୀ ସମସ୍ୟାକୁ ନେଇ ଆଜି ନିଶ୍ଚିତ ଭାବେ ଉଦ୍ବୋଧନ ଦେବେ ରାହୁଲ ଗାନ୍ଧୀ। ଅନ୍ୟପଟେ ଆପଣ ଦେଖିବେ କଂଗ୍ରେସର ସ୍ଥିତିକୁ କିଭଳି ଭାବେ ମଜବୁତ କରାଯାଇପାରିବ, କଂଗ୍ରେସର ସ୍ଥିତିକୁ କିଭଳି ଭାବେ ସୁଦୃଢ଼ କରାଯାଇପାରିବ, କିଭଳି ଲିଡ୍ ନେବ କଂଗ୍ରେସ ରାଜ୍ୟରେ, ତାକୁ ନେଇ ଗୋଟେ ଉତ୍ସାହ ଦେଖାଯାଇଛି। ବିପ୍ଳବ ବାବୁ, କ'ଣ ଦେଖୁଛନ୍ତି, ଯେଭଳି ଭାବେ ରାହୁଲ ଗାନ୍ଧୀ ଆଜି ଆସିଛନ୍ତି, କ'ଣ ମନ୍ତ୍ର ଦେବେ, କିଭଳି ଭାବେ କଂଗ୍ରେସକୁ କିଭଳି ଭାବେ ଷ୍ଟ୍ରେଙ୍ଗଥେନ୍ କରାଯିବ, କିଭଳି ଭାବେ ସୁଦୃଢ଼ କରାଯିବ, କିଭଳି ଭାବେ ମଜବୁତ କରାଯାଇପାରିବ?
ରାହୁଲ ଗାନ୍ଧୀ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ରାହୁଲ ଗାନ୍ଧୀ।
କହିବେ, କିଭଳି ଭାବେ ଆଜି ରାହୁଲ ଗାନ୍ଧୀ ଆଜି କଣ ମନ୍ତ୍ର ଦେବେ ଯାହାକୁ ନେଇ ଆପଣ ଅଧିକ ଉତ୍ସାହିତ ହୋଇଛନ୍ତି?
ଦେଖନ୍ତୁ, ରାହୁଲ ଗାନ୍ଧୀ ପାର୍ଟିର ପ୍ରେସିଡେଣ୍ଟ ହେଲା ପରେ, ଏଆଇସିସିର ପ୍ରେସିଡେଣ୍ଟ ହେଲା ପରେ ପ୍ରଥମ ଓଡ଼ିଶା ଗସ୍ତ ଏଇଟା। ତେଣୁ କଂଗ୍ରେସର କର୍ମୀମାନେ, ଯୁବ କର୍ମୀ ହୁଅନ୍ତୁ, ମହିଳା କର୍ମୀ ହୁଅନ୍ତୁ, କଂଗ୍ରେସ ସମସ୍ତ କର୍ମୀମାନେ ବହୁତ ଉତ୍ସାହିତ ହୋଇଛନ୍ତି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଯେଭଳି ଭାବରେ ତିନି ତିନିଟି ରାଜ୍ୟରେ, ହିନ୍ଦୀ ଭାଷାଭାଷୀ ରାଜ୍ୟରେ କଂଗ୍ରେସ ବିଜୟ ଲାଭ କରିଛି, ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନରେ, ତା ପରଠାରୁ କଂଗ୍ରେସ କର୍ମୀମାନେ ଉତ୍ସାହିତ ହୋଇଛି ଏବଂ ତାଙ୍କ ଉତ୍ସାହିତଟା, ସେ କଂଗ୍ରେସ କର୍ମୀଙ୍କ ଉତ୍ସାହଟା ଆହୁରି ଦ୍ୱିଗୁଣିତ ହୋଇଛି ଯେତେବେଳେ ପ୍ରିୟଙ୍କା ଗାନ୍ଧୀ କଂଗ୍ରେସ ସାମିଲ ହୋଇଛନ୍ତି। ତେଣୁ କଂଗ୍ରେସ କର୍ମୀ ଓଡ଼ିଶାରେ ଉତ୍ସାହିତ ହୋଇଛନ୍ତି ଏବଂ ଯେଉଁଦିନ ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ହେଇଥିଲେ, ସେଇଦିନ ଗୋଟେ ପରିବର୍ତ୍ତନର ଆହ୍ୱାନ ଆସିଥିଲା ଏବଂ କଂଗ୍ରେସ ଆକ୍ସନ ମୁଡକୁ ଆସିଯାଇଥିଲା। ତେଣୁ ନିଶ୍ଚିତ ଭାବରେ ଆମେ ସମସ୍ତେ ବହୁତ ଉତ୍ସାହିତ ଅଛୁ ଏବଂ କଂଗ୍ରେସ ରାହୁଲ ଗାନ୍ଧୀ
ରାଜସ୍ଥାନ କଥା, ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ ତିନୋଟି ଯୋଉଟାକି ବିଜେପିର ଥିଲା, ଯୋଉଠି ପଦ୍ମ ଫୁଟୁଥିଲା, ସେଠି ହାତ ଆସିଲା। ତ ବର୍ତ୍ତମାନ କ'ଣ ଲାଗୁଛି, କେବଳ ଚାଷ, ଚାଷୀ, ବେକାର ସମସ୍ୟା ନା ଦୁର୍ନୀତି, ଭ୍ରଷ୍ଟାଚାର, ତାକୁ ନେଇ ମଧ୍ୟ ଆଜି ରାହୁଲ ଗାନ୍ଧୀ କିଛି କହିବେ, ଯାହାକୁ ନେଇ କଂଗ୍ରେସ ଶିବିର ଆଜି ଚଳଚଞ୍ଚଳ ହେଇଛି? କ'ଣ କହିବେ, ଆଜି କ'ଣ ଲାଗୁଛି ଆପଣମାନଙ୍କୁ?
ଦେଖନ୍ତୁ, ଚୌକିଦାର ତ ଚୋର ହେଇଗଲେ, ମିଥ୍ୟା ପ୍ରତିଶ୍ରୁତି ଦେଲେ, କିଛି କାମ କଲେ ନାହିଁ। କିନ୍ତୁ ମୁଦ୍ଦା ହେଉଛି, ମେନ୍ ମୁଦ୍ଦା ଓଡ଼ିଶାରେ ବେକାର ଯୁବକଙ୍କର ସମସ୍ୟା। ଆମ ଓଡ଼ିଶାରେ ହଜାର ହଜାର କୋଟି କୋଟି ସଂଖ୍ୟାରେ ବେକାର ଯୁବକ ଆତ୍ମନିଯୁକ୍ତି ପାଉନାହାନ୍ତି। କାଳିଆ ପିଠା ଏସବୁ ଯୋଜନା କରାଯାଉଛି, ବିଜୁ ବାହିନୀ ଗୁଣ୍ଡା ବାହିନୀ କରାଯାଉଛି, କିନ୍ତୁ ଆତ୍ମନିଯୁକ୍ତି ଯେଉଁ ପିଲାମାନଙ୍କୁ ଦେବା କଥା ହେଉନାହିଁ। ସେଇଟା ଗୋଟେ ମୁଦ୍ଦା। କୃଷକ ଭାଇମାନେ ଯେଉଁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଦାବି କରୁଛନ୍ତି, ସେ ଦାବିକି ମଧ୍ୟ ରାହୁଲ ଗାନ୍ଧୀ ସମର୍ଥନ କରିବେ ବୋଲି ଆମେ ଆଶା କରୁଛୁ। ଏବଂ ମେନ୍ କଥା ହେଉଛି ଇଣ୍ଡଷ୍ଟ୍ରିଆଲ ହବ୍ ହେବା କଥା ଓଡ଼ିଶାରେ ଯେଉଁ ସମସ୍ତ ପ୍ରକାର ଆଶା ଅଛି, ସୁବିଧା ଅଛି, କିନ୍ତୁ ସେ ଓଡ଼ିଶାର ଯେଉଁ ନବୀନ ପଟ୍ଟନାୟକ ସରକାର ହୁଅନ୍ତୁ ବା କେନ୍ଦ୍ରର ସରକାର ହୁଅନ୍ତୁ, ସେଥିରେ ବିଫଳ ହେଇଛନ୍ତି, କରିନାହାନ୍ତି।
ନିଶ୍ଚିତ ଭାବେ ଅନ୍ୟପଟେ ଆପଣ ଦେଖିବେ ଯେଭଳି ଭାବେ ଗୋଟିଏ ପରେ ଗୋଟିଏ ହେଭିୱେଟ୍ ଯେଭଳି ଭାବେ ହାତ ଛାଡ଼ି ଚାଲି ଯାଉଛନ୍ତି ଅନ୍ୟ ଦଳକୁ, ଶ୍ରୀକାନ୍ତ ଜେନାଙ୍କୁ ବହିଷ୍କାର କରାଗଲା, ସଗରିଆଙ୍କୁ ବହିଷ୍କାର କରାଗଲା, ନବ ଦାସ ବିଜେଡିରେ ଯୋଗ ଦେଲେ, ହାତ ଛାଡ଼ିଲେ, ତ ଏଭଳି ସ୍ଥିତିରେ କଂଗ୍ରେସ ମଜବୁତ ହେବ ଲାଗୁଛି, ଗୋଟେ ସଂଗଠିତ ହେଇପାରିବ?
ନିଶ୍ଚିତ ଭାବରେ କଂଗ୍ରେସ ମଜବୁତ ହେବ, କାରଣ କଂଗ୍ରେସ ଏକ ମହାସମୁଦ୍ର। ଏ ସମୁଦ୍ରରୁ ଗ୍ଲାସ ପାଣି କାଢ଼ିଦେଲେ ସମୁଦ୍ରର କିଛି କ୍ଷତି ହେବ ନାହିଁ। ନବ ଦାସକୁ କଂଗ୍ରେସ ଦଳ ଏମଏଲଏ କରିଥିଲା। କଂଗ୍ରେସ ଦଳ ପାଇଁ କିଏ ନେତା, ଦଳ ବଡ଼ ବ୍ୟକ୍ତି ବଡ଼ ନୁହଁ। ଏକ ଦ୍ୱିତୀୟ କଥା ହେଉଛି ନବ ଦାସ ଆପଣ ଦେଖନ୍ତୁ ଯାଇ ଛାଡ଼ି ଦେଇପାରନ୍ତୁ, କିନ୍ତୁ ସାଧାରଣ ଲୋକ ଯେଉଁମାନେ ନିର୍ବାଚିତ କରିଥିଲେ କଂଗ୍ରେସ ଇଏରେ ଝଡ଼ଝଞ୍ଜା ସହିକି ମଧ୍ୟ କରିଥିଲେ, କଂଗ୍ରେସ ଦୁର୍ଦିନରେ କଂଗ୍ରେସ ସାଙ୍ଗରେ ଥିଲେ, ମୁଁ ଆଶା କରିବି ସେମାନେ ମଧ୍ୟ କଂଗ୍ରେସ ସହିତ ରହିବେ। ଏବଂ ଶ୍ରୀକାନ୍ତ ଜେନା ଜଣେ ଉଚ୍ଚ ଅଭିଳାଷ ବ୍ୟକ୍ତି, ସେ ଉଚ୍ଚ ତାଙ୍କର ଅଭିଳାଷ ଏତେ ଉଚ୍ଚ ହେଲା, ସିଏ ବୋଧେ ମୁଁ ଭାବୁଛି ପିସି ସଭାପତି କି ଆଉ କ'ଣ ହେବାକୁ ଚାହୁଁଥିଲେ। ଯେତେବେଳେ ସିଏ ଆଗରୁ ଦେବଗୌଡ଼ାଙ୍କର ସରକାର ଥିଲା, ଆଇକେ ଗୁଜରାଲ ସରକାର ଥିଲା, ପ୍ରଧାନମନ୍ତ୍ରୀ ସେମାନେ ଥିଲେ, ତାଙ୍କ ମନ୍ତ୍ରିମଣ୍ଡଳରେ କ୍ୟାବିନେଟ୍ ମନ୍ତ୍ରୀ ପାଇଥିଲେ। କିନ୍ତୁ କଂଗ୍ରେସ ୟୁପିଏ ସରକାର ବେଳେ ରାଷ୍ଟ୍ରମନ୍ତ୍ରୀ ଭାବେ ରାଜି ହେଲେ। ତେଣୁ ତାଙ୍କର ଆଶା କେତେ ଆପଣ ଅନୁଭବ କରୁଥିବେ। ତେଣୁ
କଣ ଲାଗୁଛି ଭାଇନା, ଆଜି ରାହୁଲ ଗାନ୍ଧୀ ଆସୁଛନ୍ତି, ଆପଣଙ୍କ ପାଖକୁ ଆସୁଛନ୍ତି, 2015 ମସିହାରେ ଆସିଥିଲେ, ଏଥର କଣ ରହିବ, କଣ ସ୍ପିଚ୍ ଦେବେ?
ପ୍ରବୀର, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆପଣଙ୍କ ପାଖକୁ ଆସିବୁ। ତେବେ ତମାଣ୍ଡ ସଭାସ୍ଥଳରେ କେମିତି ରହିଛି ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ସନ୍ତୋଷ ବାରିକ। ସନ୍ତୋଷ, କେମିତି ପ୍ରସ୍ତୁତି ରହିଛି ତମାଣ୍ଡ ସଭାସ୍ଥଳ ଏବଂ କର୍ମୀଙ୍କ ମନରେ କେତେ ଉତ୍ସାହ ରହିଛି, ଆପଣ କେତେ ଦେଖୁଛନ୍ତି?
ନିହାତି ଭାବରେ ଯଦି କହି ରଖିବା ଲକ୍ଷ୍ମୀନାରାୟଣ, ସମାବେଶ ସ୍ଥଳ ବେଶ ସରଗରମ ହେବାକୁ ଲାଗିଛି। ଖରା ଯେତିକି ତାର ତାପ ବଢ଼ୁଛି, ସମାବେଶ ସ୍ଥଳ ମଧ୍ୟ ସେତିକି ସରଗରମ ହେବାକୁ ଲାଗିଛି। ଆପଣ ଦେଖିପାରୁଥିବେ ସୁଅ ଛୁଟିଛି କଂଗ୍ରେସ କର୍ମୀ ଏବଂ ନେତାମାନଙ୍କର। କଂଗ୍ରେସର ଯେଉଁ କର୍ମୀମାନେ ଅଛନ୍ତି ରାଜ୍ୟର ବିଭିନ୍ନ ଅଞ୍ଚଳରୁ ସେମାନେ ସୁଅ ଭଳି ଛୁଟି ଆସୁଛନ୍ତି ଏବଂ ସମାବେଶ ସ୍ଥଳରେ ସେମାନଙ୍କର ଭିଡ଼ ଆପଣ ଦେଖିପାରୁଥିବେ କେମିତି ମାନେ ଚେୟାର ଫୁଲ୍ ହେବାକୁ ଲାଗିଲାଣି, ସମାବେଶ ସ୍ଥଳ ପୁରା ସରଗରମ ହେବାକୁ ଲାଗିଲାଣି। ସେମାନଙ୍କର ଅପେକ୍ଷା ଯେ ରାହୁଲ ଗାନ୍ଧୀଙ୍କର ଯେଉଁ ଉଦ୍ବୋଧନ ରହିବ, ରାଜ୍ୟ ରାଜନୀତି କଥା କୁହନ୍ତୁ କିମ୍ବା କେନ୍ଦ୍ର ସରକାରଙ୍କ ବିରୋଧରେ କୁହନ୍ତୁ, ସେ ଉଦ୍ବୋଧନକୁ ସେମାନେ ଚାହିଁ ବସିଛନ୍ତି କେତେବେଳେ ସେ ପ୍ରିୟ ନେତା ପହଞ୍ଚିବେ ଏବଂ ମୁଖିଆଙ୍କର ଯେଉଁ ଉଦ୍ବୋଧନ ରହିବ ତା ଉପରେ ସମସ୍ତଙ୍କ ଫୋକସ୍ ରହୁଛି। ଆମ ସହିତ କିଛି କର୍ମୀ ଅଛନ୍ତି, କ'ଣ କହିବା, କେତେ ଉତ୍ସାହିତ, କୋଉଠୁ ଆସିଥିଲେ?
ମୁଁ କଳାହାଣ୍ଡି ଜୁନାଗଡ଼ରୁ ଆସିଛି। ଆମେ 100% ଉତ୍ସାହିତ, ଯେହେତୁ ଏ ବର୍ଷ 2019 ନିର୍ବାଚନରେ ଯଦି ରାହୁଲ ଗାନ୍ଧୀ ଭାରତବର୍ଷରେ ଆସନ୍ତି, ତାହେଲେ ଚାଷୀମାନଙ୍କର 2 ଲକ୍ଷ ପର୍ଯ୍ୟନ୍ତ ଋଣ ଛାଡ଼ ହେବ, ଆଉ ଧାନ କୁଇଣ୍ଟାଲ 2500 ହେବ, ବିଧବା ବାର୍ଦ୍ଧକ୍ୟ ଭତ୍ତା 1000 ଟଙ୍କା ହେବ ଏବଂ ଚାଷୀମାନଙ୍କର ଯେଉଁ ସମସ୍ୟା ଅଛି ତାକୁ 5 ବର୍ଷ ପାଇଁ ଗ୍ୟାରେଣ୍ଟି ଦେବା ପାଇଁ କଂଗ୍ରେସ ପ୍ରତିଶ୍ରୁତିବଦ୍ଧ ଅଛି। ସେଥିପାଇଁ ଆମେ ସମସ୍ତେ ଅତି ଆଗ୍ରହର ସହିତ ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମକୁ ଆସିଛୁ।
ଠିକ ଅଛି, ରାହୁଲ ଗାନ୍ଧୀଙ୍କର ଯେଉଁ ଉଦ୍ବୋଧନ ରହିବ, ସେ ଉଦ୍ବୋଧନ ପାଇଁ ଆପଣ କେତେ ଆଶା ରଖିଛନ୍ତି, କ'ଣ ତାଙ୍କ ଉଦ୍ବୋଧନ ଆଶା କରୁଛନ୍ତି?
ଆମେ ମଞ୍ଚରେ ଆଶା କରୁଛୁ ଯେ ସେ ଆମ କୃଷି ଋଣ ଛାଡ଼ ପାଇଁ ପୁରା ସମସ୍ତଙ୍କୁ ଚାଷୀକୁ ସମ୍ମାନ ଦେଇ ସେ ଘୋଷଣା କରିବେ ଆଉ ଆଗାମୀ ଦିନରେ ଅନେକ ଚାଷୀର ଅନେକ ସମସ୍ୟା ସମାଧାନ କରିବେ ବୋଲି ଆଶା ରଖି ଆମେ ଏଠିକୁ ଆସିଛୁ।
ମୁଖ୍ୟ ମୁଦ୍ଦା ରହିବ କି ଚାଷୀ ସମସ୍ୟା ନା ଆଉ କିଛି ରାଜ୍ୟର ମୁଖ୍ୟ ମୁଦ୍ଦା ରହିଛି ଯାହା ଆଶା କରିବେ ରାହୁଲ ଗାନ୍ଧୀଙ୍କ ମୁହଁରୁ ଶୁଣିବା ପାଇଁ?
ଏଇଟା ପରିବର୍ତ୍ତନ ସଭା ପୁରା ପରିବର୍ତ୍ତନ ହେବା ପାଇଁ ହିଁ କରାଯାଇଛି ଆଉ ପରିବର୍ତ୍ତନ ନିହାତି ଭାବରେ ହେବ 2019ରେ, ଆଉ ରାହୁଲ ଗାନ୍ଧୀ ହିଁ ପ୍ରଧାନମନ୍ତ୍ରୀ ହେବେ। ଆଉ ଲୋକ ମୁହଁ ମୋଡ଼େଇଲେଣି ଆଉ କଂଗ୍ରେସ ସାଙ୍ଗରେ ରହିବା ପାଇଁ ବହୁତ ଇଚ୍ଛା ପ୍ରକାଶ କଲେଣି।
18 ବର୍ଷର ଶାସନ ଚାଲିଛି ବିଜେଡିର, ରାଜ୍ୟ ସରକାରଙ୍କ କଥା ଯଦି କହିବା, ଏ ପରିବର୍ତ୍ତନ ହେବ ବୋଲି ଆପଣ ଆଶା ରଖିଛନ୍ତି ଏବଂ ଏ ସଭାସ୍ଥଳକୁ ଆସିଛନ୍ତି, କ'ଣ ଆଶା ରଖିବେ ରାହୁଲ ଗାନ୍ଧୀଙ୍କର, କ'ଣ ମୁଖ୍ୟ ରହିବ ଅଭିଭାଷଣରେ, କ'ଣ ରଖିବେ ବୋଲି ଆପଣ ଆଶା ରଖୁଛନ୍ତି?
ନିଶ୍ଚିତ ରୂପେ ଯେମିତିକି DLED ପରୀକ୍ଷା ଦୁର୍ନୀତି और OTET ପରୀକ୍ଷା ଲିକେଜ୍ ଆଉ କୃଷିର ଉନ୍ନତି ଏବଂ ଯେଉଁ 90% ଅଫିସରେ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି ତାହା ଦୂର ହେବ ନିଶ୍ଚିତ ରୂପରେ କିଛି କମିବ ଏବଂ ଯୁବକ ଅବସ୍ଥାମାନଙ୍କୁ କର୍ମନିଯୁକ୍ତି ମିଳିବ ଏବଂ ଜନସଂଖ୍ୟା ନିୟନ୍ତ୍ରଣ କ୍ଷେତ୍ରରେ ଉପଯୁକ୍ତ ଉପାୟ।
ଠିକ ଅଛି, ଉତ୍ସାହିତ ଅଛନ୍ତି, କ'ଣ କହିବେ ଆପଣ ଜଣେ ଭିନ୍ନକ୍ଷମ ହୋଇ ମଧ୍ୟ ରାହୁଲ ଗାନ୍ଧୀଙ୍କ ସଭାକୁ ଆସିଛନ୍ତି, କ'ଣ ଆଶା କରୁଛନ୍ତି ଆପଣମାନଙ୍କ ପାଇଁ, କ'ଣ ସେ ଉଦ୍ବୋଧନ ରଖିବେ, କ'ଣ ଆଶା କରୁଛନ୍ତି?
କିଛି ତ ଆଶା କରୁନାହାନ୍ତି। ଇଏ ତ ଗୋଟେ ନବୀନ ବାବୁ ଗୋଟେ କାଳା ଯୋଜନା କରି ଗୋଟେ ବାଳ କଲାଣି। ଆଉ
ଠିକ ଅଛି, ଆଉ କ'ଣ ଆଶା ରଖିବେ? ଆପଣଙ୍କର ପ୍ରିୟ ନେତା ଆସୁଛନ୍ତି ରାହୁଲ ଗାନ୍ଧୀ, ଅଭିଭାଷଣ ରଖିବେ, ଆଉ କିଛି ମୁହୂର୍ତ୍ତର ଅପେକ୍ଷା, କେତେ ଉତ୍ସାହିତ ଅଛନ୍ତି ଆପଣ?
କିନ୍ତୁ ସେ ଖୁସିରେ ଯଦି ଇଏ ରାହୁଲ ବାବୁକୁ ଯଦି ଦେଇପାରିବେ।
ଠିକ ଅଛି, ଉତ୍ସାହିତ ଅଛନ୍ତି। କ'ଣ କହିବେ ଆଜ୍ଞା, କୋଉଠୁ ଆସିଥିଲେ, କେମିତି ଦେଖୁଛନ୍ତି?
ଆଜ୍ଞା, ମୁଁ ସୁନ୍ଦରଗଡ଼ରୁ ଆସିଛି ଆଜ୍ଞା। ସାରା ଓଡ଼ିଶାରେ ଚାଷୀ ଏବେ ହନ୍ତସନ୍ତ ହେଉଛନ୍ତି, ବହୁତ ଅଭାବୀ। ଆମେ ରାହୁଲ ଗାନ୍ଧୀ ଠାରୁ ଆଶା କରୁଛୁ କୃଷିମାନଙ୍କର କମ୍ ସେ କମ୍ ଲୋନ୍ଟା ଛାଡ଼ କରିଦିଅନ୍ତୁ।
କାଳିଆ ଯୋଜନାରେ ଆଜି ଟଙ୍କା ବଣ୍ଟା ହେବ ଏବଂ ମୁଖ୍ୟମନ୍ତ୍ରୀଙ୍କର ସଭା ଚାଲିଛି।
ଏଇଟା କିଛି ଲାଭ ମିଳିବନି ଆଜ୍ଞା, କିଛି ଲାଭ ମିଳିବନି। ଏଇଟା ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଦେଶର ସରକାର ଯେଉଁ ଅଛନ୍ତି ସବୁ କୋଷାଗାର ଖାଲି କରିକିରି ବାଣ୍ଟିକିରି ଭୋଟ ନେବା ଲାଳସାରେ ଅଛନ୍ତି, କିନ୍ତୁ ଓଡ଼ିଶାର କୌଣସି ସ୍ୱାର୍ଥରେ ନୁହେଁ କିମ୍ବା ଚାଷୀର ସ୍ୱାର୍ଥରେ ନୁହେଁ।
କଂଗ୍ରେସ ଆସିଲେ ସେ ପରିବର୍ତ୍ତନ ହେବ ବୋଲି ଆପଣ ଆଶା ରଖୁଛନ୍ତି?
ନିଶ୍ଚୟ ଆଶା କରିଛୁ ଆଜ୍ଞା, ନିଶ୍ଚୟ ଆଶା କରୁଛୁ। କଂଗ୍ରେସ ଆସିଲେ ନିଶ୍ଚୟ ପରିବର୍ତ୍ତନ ହେବ, ଆମେ ପୁରା ଆଶା କରୁଛୁ। କିଛି ନହେଲେ ବି ଚାଷୀ, ମୂଲିଆ, ଆଦିବାସୀ, ହରିଜନ, ଗରିବ, ପଛୁଆ ବର୍ଗ, ଏମାନଙ୍କର ଯେଉଁ ଗୋଟେ ଆଶା ଆକାଂକ୍ଷା ରହିଛି ଯେ ଭବିଷ୍ୟତରେ କଂଗ୍ରେସ ଆସିଲେ କିଛି ଉପକୃତ ହେବୁ ବୋଲି, ନିଶ୍ଚୟ ଲାଭବାନ ହେବୁ, ଉପକୃତ ହେବୁ ଆଉ ନୂତନ ଦେଶ ଗଢ଼ିବ ବୋଲିକିରି ଆମେ ଆଶା କରିକିରି ଆମେ ତାଙ୍କୁ ଦେଖିବା ପାଇଁ ବୋଲି ଆସିଛୁ ଆମେ।
ଠିକ ଅଛି, ନିଜ ନେତାକୁ ପାଖରୁ ଦେଖିବେ ଏବଂ ଯେମିତି କହୁଥିଲେ ଭ୍ରଷ୍ଟାଚାର, ଦୁର୍ନୀତି ଏବଂ ଚାଷୀଙ୍କର ଯେଉଁ ମୁଖ୍ୟ ସମସ୍ୟା ରହୁଛି ସେ ନେଇ ମଧ୍ୟ ଆଶା ରଖିଛନ୍ତି ଯେ ପରିବର୍ତ୍ତନ ହେବ, 2019ରେ କଂଗ୍ରେସ ଶାସନ କରିବ, ପ୍ରଧାନମନ୍ତ୍ରୀ ହେବେ ରାହୁଲ ଗାନ୍ଧୀ। ଏହି ଆଶା ନେଇ ସବୁ କର୍ମୀ ମଧ୍ୟ ଉତ୍ସାହିତ ଅଛନ୍ତି, ନେତାଠାରୁ କର୍ମୀ। ସମାବେଶ ସ୍ଥଳ ବର୍ତ୍ତମାନ ସରଗରମ ହେବାକୁ ଲାଗିଛି, ଆଉ କିଛି ସମୟର ମୁହୂର୍ତ୍ତର ଅପେକ୍ଷା, ଯେତେବେଳେ ରାହୁଲ ଗାନ୍ଧୀ ପହଞ୍ଚିବେ ଏବଂ ସଭାରେ ସାଧାରଣ ଜନତାଙ୍କୁ ଉଦ୍ବୋଧନ ରଖିବେ ଏବଂ ଯେଉଁ ଆଶା ରଖିଛନ୍ତି ସାଧାରଣ ଜନତା ଯେ ପରିବର୍ତ୍ତନର ସ୍ୱର ଆସିବ, ଓଡ଼ିଶାରେ କଂଗ୍ରେସର ଶାସନ ଆସିବ ଏବଂ ଚାଷୀମାନଙ୍କର କୁହନ୍ତୁ ବା ସାଧାରଣ ଲୋକଙ୍କର କୁହନ୍ତୁ, ବେରୋଜଗାରୀ କଥା କୁହନ୍ତୁ, ଏ ସବୁ ଦିଗରେ କଂଗ୍ରେସ ହିଁ ବିକଳ୍ପ ରହିବ ବୋଲି ସେମାନେ ଆଶା ରଖିଛନ୍ତି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ସନ୍ତୋଷ ଅଧିକ ସୂଚନା ପାଇଁ। ଆପଣ ଦେଖୁଥିଲେ ତମାଣ୍ଡୋ ସଭାସ୍ଥଳର ଚିତ୍ର, ଯେଉଁଭଳି ଭାବରେ ସମସ୍ତଙ୍କ ମନରେ ଉତ୍ସାହ ରହିଛି, ନିଜ ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ପ୍ରସ୍ତୁତ ରହିଛନ୍ତି। ଧନ୍ୟବାଦ ସନ୍ତୋଷ ଅଧିକ ସୂଚନା ପାଇଁ। ପରବର୍ତ୍ତୀ ମୁହୂର୍ତ୍ତରେ ଆସିବୁ ତାଜା ଅପଡେଟ୍ ଖବର ପାଇଁ। ଯାହା ଆପଣ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଏ ହେଉଛି ମେଫେୟାର ହୋଟେଲରେ ଚାଲିଥିବା କାର୍ଯ୍ୟକ୍ରମର ସିଧା ପ୍ରସାରଣ। ଦୈନିକ ଖବରକାଗଜ ପକ୍ଷରୁ ହୋଟେଲ ମେଫେୟାରରେ ଆରମ୍ଭ ହୋଇଛି ଏହି କାର୍ଯ୍ୟକ୍ରମ। ଟାଉନ ହଲ୍ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ଆପଣ ଦେଖିପାରୁଛନ୍ତି ମେଫେୟାର ହୋଟେଲରେ ଚାଲିଛି ଦୈନିକ ଖବରକାଗଜ ପକ୍ଷରୁ ଏକ ମେଫେୟାରରେ ପୂର୍ବାହ୍ନ 10:30ରୁ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। ସମାଜର 100 ବର୍ଷ ପୂରଣ କରୁଥିବା ଦୃଷ୍ଟିରୁ ଭାରତର ପୁନଃ ପରିକଳ୍ପନାରେ ଓଡ଼ିଶା କିଭଳି ପଥ ପ୍ରଦର୍ଶକ ହୋଇପାରିବ ସେ ନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଉଛି, ଯେଉଁଥିରେ ଯୋଗ ଦେଇଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ଏପଟେ ଯଦି ଆଉ ଗୋଟିଏ ଚିତ୍ର କଥା ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଭଳି ଭାବରେ ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି ପୁରୀର ଚିତ୍ର, କୃଷକ ସମାବେଶର ଚିତ୍ର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଠି ଯୋଗ ଦେଇଛନ୍ତି ଏବଂ ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଆଜି ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ନା ଗୋଟିଏ ଦିନରେ ରାହୁଲ ଗାନ୍ଧୀ ଭୁବନେଶ୍ୱର ତମାଣ୍ଡୋରେ ରୋଡ୍ ଶୋ କଲାବେଳେ ଅନ୍ୟପଟେ ମୁଖ୍ୟମନ୍ତ୍ରୀ ପୁରୀରେ ମଧ୍ୟ ତାଙ୍କର ହାଇ ପ୍ରୋଫାଇଲ୍ ପ୍ରଚାର କରିଛନ୍ତି। ଯଦି କହିବା ତାହେଲେ ସମସ୍ତଙ୍କ ମନରେ ଉତ୍ସାହ ରହିଛି। ବିଶାଳ କୃଷକ ସମାବେଶ, ଲକ୍ଷ ଲକ୍ଷ କୃଷକଙ୍କ ସମାଗମ ହେବାର ଯାହା ଆକଳନ କରାଯାଉଥିଲା ତାହା ଚିତ୍ର ଆପଣ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି, ଯେଉଁଭଳି ଭାବରେ କୃଷକମାନଙ୍କୁ କାଳିଆ ଯୋଜନାରେ ଆଜି ସହାୟତା ପ୍ରଦାନ କରାଯିବ। ଗୋଟିଏ ପଟେ ମେଫେୟାର ହୋଟେଲର ଚିତ୍ର ଆପଣ ଦେଖିପାରୁଛନ୍ତି, କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଉପସ୍ଥିତ ଅଛନ୍ତି। ଦୈନିକ ଖବରକାଗଜର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଟାଉନ ହଲ୍ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ଅନ୍ୟପଟେ ଆପଣ ଦେଖିପାରୁଛନ୍ତି ବିଶାଳ ଜନସମାବେଶ ହୋଇଛି, କୃଷକ ସମାବେଶ ହୋଇଛି, ଯେଉଁଠି ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲକ୍ଷ ଲକ୍ଷ କୃଷକ ସାମିଲ ହୋଇଛନ୍ତି। ଯେଉଁଭଳି ଭାବରେ ରାଜ୍ୟ ସରକାର କୃଷି ଓ କୃଷକକୁ ପ୍ରାଧାନ୍ୟ ଦେଇ ଚାଲିଛନ୍ତି, ତାର ଫଳସ୍ୱରୂପ ଆପଣ ଦେଖିପାରୁଛନ୍ତି ଯେଉଁଭଳି ଭାବରେ ଏତେ ସଂଖ୍ୟକ କୃଷକ ଜମା ହୋଇଛନ୍ତି ମାଳତୀ ପାଟପୁର କୃଷକ ସମାବେଶରେ, ବିଶାଳ କୃଷକ ସମାବେଶରେ, ଏବଂ କୃଷକମାନଙ୍କୁ ଆଜି କାଳିଆ ଯୋଜନାରେ ସହାୟତା ରାଶି ମଧ୍ୟ ପ୍ରଦାନ କରାଯିବ। ତା ପୂର୍ବରୁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ପୁରୀରେ ପହଞ୍ଚି ନବୀନ ପଟ୍ଟନାୟକ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କଲା ପରେ ପ୍ରଥମେ ସଭାସ୍ଥଳକୁ ଆସିଛନ୍ତି, କୃଷକ ସମାବେଶକୁ ଆସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଆସିବା ପରେ ବର୍ତ୍ତମାନ ସମସ୍ତଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି।
ଆପଣ ସିଧାସଳଖ ପୁରୀରୁ ଚିତ୍ର ଦେଖିପାରୁଛନ୍ତି, ଯେଉଁଭଳି ଭାବରେ କୃଷକ ସମାବେଶ ପାଇଁ ମାଳତୀ ପାଟପୁର।
କାଳିଆ ଯୋଜନା ଆଜି ଆପଣମାନଙ୍କ ସାମ୍ନାରେ, ଆପଣଙ୍କର ତାଙ୍କ ପରିବାରର ଲୋକମାନଙ୍କ ସାମ୍ନାରେ ଆଜି ମୁଖ୍ୟମନ୍ତ୍ରୀ ଏଇଠି ସୁଇଚ୍ ଟିପି ଆପଣମାନଙ୍କ ସାମ୍ନାରେ ତାକୁ ପ୍ରଦର୍ଶିତ କରିବେ। ୟାଠୁ ଖୁସିର କଥା, ୟାଠୁ ଆନନ୍ଦର କଥା ଓଡ଼ିଆମାନଙ୍କ ପାଇଁ ଆଉ କିଛି ନାହିଁ। ସେଇ ପୁଣି ଥରେ ସେଇ କଥାକୁ କହିବି, ଚାଷୀ ଚାଷ କାମ ଯାହାର କି ଆନନ୍ଦ ତାହାର, ସେହି ସିନା ଦୁନିଆକୁ ଯୋଗଉଛି ଆହାର। ମତେ, ମୋ ପରିବାରକୁ, ସାରା ଓଡ଼ିଶାବାସୀକୁ, ସାରା ଭାରତବାସୀଙ୍କୁ ଯିଏ ଅନ୍ନ ଯୋଗାଉଛି, ଯିଏ ଆମ ପେଟକୁ ଦାନା ଦଉଛି, ସେଇ ଚାଷୀ ଭାଇମାନଙ୍କର ଉପସ୍ଥିତିରେ ଆମେ ଆଜି ଗର୍ବିତ, ଉଲ୍ଲସିତ ଏବଂ ଡାକରା ଦେଇଛନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆପଣମାନେ ଆସନ୍ତୁ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଡୋରି ଆପଣମାନଙ୍କୁ ଟାଣି ଆଣିଛି ଆଜି ଏଠିକି। କାଳିଆ ଆଶୀର୍ବାଦ କରୁ, ଜଗନ୍ନାଥ ଆଶୀର୍ବାଦ କରୁ, ଇଏ କାଳିଆ ଯୋଜନା ସର୍ବ ଭାରତ ଗଣ ସାରା ପୃଥିବୀ ବ୍ୟାପି ଯାଉ ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଆସୁ, ଅଦ୍ଭୁତ ଇଏ ମୁଖ୍ୟମନ୍ତ୍ରୀ, ଅଭୂତପୂର୍ବ ଇଏ ଯୋଜନା।